ସେଇ ମା ଲକ୍ଷ୍ମୀ ଆସିକିରି ଜଗତକୁ ବତେଇଛନ୍ତି କ'ଣ ଦୈନିକ କରିବା ଉଚିତ, କ'ଣ ଦୈନିକ ନ କରିବା ଉଚିତ। ଏଇ କଥା ପଚାରୁଛନ୍ତି ମା ପାର୍ବତୀ ଦେବ ଦେବ ମହାଦେବ ଭୋଳା ମହେଶ୍ୱରଙ୍କୁ। ମହେଶ୍ୱର କହୁଛନ୍ତି, ହେ ଦେବୀ, ଲକ୍ଷ୍ମୀଙ୍କ ସାଙ୍ଗରେ ଜମା ଟକ୍କର ଦେବନି, ଲକ୍ଷ୍ମୀଙ୍କ ସାଙ୍ଗରେ ଜମା ତାଙ୍କ ସାଙ୍ଗରେ ଆଗକୁ ଯିବାକୁ ଚେଷ୍ଟା କରିବନି। କହିଲେ କାହିଁ? ନା ଯିଏ ବି ଯାଇଛି ନା ସିଏ ପରା ହଇରାଣ ହେଇଛି ନା। ଏମିତି କିଏ ହଇରାଣ ହେଲେ? ନା ଜାଣିଛ ନା, ଶନିଦେବ, ଯାହାଙ୍କୁ ଏତେ ବଡ଼ ଦାୟିତ୍ୱ ମୁଁ ଦେଇଥିଲି, କର୍ମାଧୀଶ ଦଣ୍ଡାଧୀଶ କରିକି ଦେଇଥିଲି, ସିଏ ପରା ଲକ୍ଷ୍ମୀଙ୍କ ସାଙ୍ଗରେ କଳି କରିକିରି ହାରିଗଲେ, ଆଉ ତୁମେ ତାଙ୍କ ସାଙ୍ଗରେ ଜମା ଲାଗିବନି। କହିଲେ କ'ଣ ହେଲା ଟିକେ ମୋତେ ଟିକେ ବୁଝେଇଲ। ଶିବ ଏବେ ବୁଝେଇଲେ, ହେଇ ମୋ ପ୍ରାଣପ୍ରିୟା ଶୁଣ, ଶକ୍ତି ସ୍ୱରୂପା, ମୁଁ କ'ଣ କହୁଛି ଶୁଣ। ଦିନେ ଲକ୍ଷ୍ମୀ ଅଛନ୍ତି, ତାଙ୍କ ପାଖରେ ସବୁବେଳେ ଲକ୍ଷ୍ମୀ ମା କହନ୍ତି ମୁଁ ହେଉଛି ବଡ଼। କାହିଁକି ନା ମୋତେ ତ ସମସ୍ତେ ଭଲ ପାଆନ୍ତି, ମୁଁ ଯୁଆଡ଼େ ଗଲେ ସମସ୍ତେ କହନ୍ତି ଆସ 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 ଆସ। ଆରେ ଯିବା ପାଇଁ ପୁରା ଝୋଟି ପକେଇ ଘର ଲିପି କେତେ ପ୍ରକାରେ ମୋତେ ଚାହାନ୍ତି। ଓ ଏ କଥାଟା ଯାଇ ଶନିଦେବଙ୍କ ପାଖରେ ପହଞ୍ଚିଗଲେ। ଶନିଦେବ କହିଲେ ଆଉ ନା ତୁମେ ଖାଲି ବଡ଼, ମୁଁ ପୁରା ବଡ଼। କହିଲେ ଆଉ ଲୋକ ତୁମକୁ ଘରକୁ ଡାକିବେ, କହିବେ ଆସ ଶନିଦେବ, କେହି ଚାହିଁବେନି। କହିଲେ ଜାଣିଛ ଶନିଙ୍କ ନାଁ ଶୁଣିଲେ ନା ଲୋକ ଥର ରହି ପଡ଼ିବେ, ମୋତେ ଲୋକ ଡରନ୍ତି, ମୋତେ ଲୋକ ବଡ଼ ବୋଲି ମାନନ୍ତି, ସେଇଥିପାଇଁ ତ ଡରନ୍ତି। କହିଲେ ନା ନା ନା, ତୁମେ ବଡ଼ ନୁହଁ। ଦୁଇ ଜଣଙ୍କର ଝଗଡ଼ା ଲାଗିଲା। ଶନି କହିଲେ ହଉ ତୁମେ ଯାହା ଘରକୁ ଯାଅ ନା, ତୁମେ କ'ଣ କର ନା ଲୋକଙ୍କୁ ଅବାଟରେ ଧନ ହେଇଗଲା ପରେ ଲୋକଙ୍କର ଗର୍ବ ହେଇଯିବ। ତୁମେ ଯେଉଁଠିକି ଯାଇଥାଅ, ଯେମିତି ଶାସ୍ତ୍ର କହିବ ଚଳା ଲକ୍ଷ୍ମୀ ଚଳା ପ୍ରାଣା ଚଳେ ଜୀବିତ ମନ୍ଦିରେ ଚଳାଚଳେ ସଂସାରେ ଚ ଧର୍ମ ଏକ ହିଁ ନିଶ୍ଚଳ। ଜାଣିଛ ଲକ୍ଷ୍ମୀ ହେଉଛି ଚଳା। ତୁମେ ନା ଆଜି ସହସ୍ର ଘରକୁ ଭାଙ୍ଗି ଦେଇ ଗୋଟିଏ ଘର ତୋଳିଦେବ, ଗୋଟିଏ ଘର ଭାଙ୍ଗୁ କି ଆଉ ଗୋଟେ ଘର, ଆରେ ତୁମେ ତ ଚଳଚଞ୍ଚଳ, ତୁମେ କି ବଡ଼? ଆଉ ତୁମେ ଯାହା ଘରକୁ ଯିବ, ଇଏ ପ୍ରାଣ ଯେମିତି କେଉଁଠି ରହିନି, ତୁମେ କେଉଁଠି ରହିପାର, ତିଷ୍ଠି ପାର? ଆଉ ଏଇ ଯେଉଁ ଜୀବିତ ମନ୍ଦିର କହିଲେ ଏଇ ଯେଉଁ ଶରୀର ଭିତରେ, ଇଏ ଆଜି ପ୍ରାଣ ଅଛି କାଲି ପଳେଇବ, ତୁମେ ହେଉଛ ସେଇଭଳିଆ। ଇଏ ଚଳାଚଳ ସଂସାରରେ ଏକମାତ୍ର ଧର୍ମ ହେଉଛି ନିଶ୍ଚଳ, ଯେଉଁଟାକି ଶନିଦେବ କହୁଛନ୍ତି ମୁଁ ପାଳନ କରେ। ଯିଏ ଧର୍ମ ରାସ୍ତାରେ ଯିବ ତାକୁ ବଢ଼ିଆ, ଯିଏ ଅଧର୍ମ ଗଲା ଦିଅ ତାକୁ। ଲକ୍ଷ୍ମୀ କହିଲେ ଆଉ ନିଜେ ନିଜେ କହିଲେ କ'ଣ ହେବ କି? କହିଲେ ଆଉ କ'ଣ କେମିତି କହିଲେ ଲକ୍ଷ୍ମୀ ଦେବୀ? କହିଲେ କିଏ ବଡ଼ ଗୋଟେ ସାର୍ଟିଫିକେଟ୍ ତ ଆଣିଦେବା, ଖାଲି ତୁମେ ମନେ ମନେ କହିବ ମୁଁ ବଡ଼, ମୁଁ କହିବି ମୁଁ ବଡ଼, ଗୋଟିଏ ତ ତୁମକୁ ଦରକାର ନା ନାହିଁ? କହିଲେ ସାର୍ଟିଫିକେଟ୍ କିଏ ଦେବ? କହିଲେ ଆଉ ବଡ଼ ଠାକୁର ବୋଲି କହିବା ଦରକାର ନା, ମୋତେ ଶିବ ଦେଇଛନ୍ତି। କ'ଣ ଦେଇଛନ୍ତି? ନା ଶିବ ବା କହିଲେ ତୁମେ କର୍ମାଧୀଶ, ତୁମେ ଦଣ୍ଡାଧୀଶ, ଯାଅ ଯିଏ ଯେମିତି କର୍ମ କରେ ଦଣ୍ଡ। ନା ସେଥିରେ ମୁଁ ମାନିବିନି। କହିଦେଲେ କ'ଣ ହେବ? ଚାଲ ଦୁଇ ଜଣ ଯିବା। କିଏ? ନା ଉତ୍କଳରେ ବର୍ତ୍ତମାନ ଯିଏ ରାଜା ଅଛନ୍ତି ବିକ୍ରମାଦିତ୍ୟ, ସେ ବିକ୍ରମାଦିତ୍ୟ ଭଲ ସତ୍ୟ ନ୍ୟାୟପ୍ରିୟ ରାଜା ସିଏ। ଯଦି ସିଏ କହିଦେଲେ ଶନି ବଡ଼, ମୋର କିଛି କହିବାର ନାହିଁ। ହଉ ଚାଲ। ଯଦି ସିଏ କହିଦେଲେ ଲକ୍ଷ୍ମୀ ବଡ଼, ମୋର ବି କିଛି କହିବାର ନାହିଁ। ଚାଲ ଦୁଇ ଜଣ ଯାକ। ଦୁଇ ଜଣ ଯାକ ଆସି ରାଜାଙ୍କ ପାଖରେ ପହଞ୍ଚିଗଲେ। କହିଲେ ହେ ରାଜନ। ବିକ୍ରମାଦିତ୍ୟ କହିଲେ ଡବଲ କୁଆଡ଼େ ହେଲେ ଲକ୍ଷ୍ମୀ ଆଇଲେ, ଏପଟେ ଶନି କ'ଣ ହେଲା, କ'ଣ ହେଇଛି କ'ଣ? ନା ଆଚ୍ଛା ଆଗେ ଟିକେ ଶନିଦେବ କହିଲେ ଏ ରାଜନ କୁହ ନା ମୁଁ ବଡ଼ ନା ସେ ଲକ୍ଷ୍ମୀ ବଡ଼, କିଏ ବଡ଼ ଆମ ଭିତରୁ? ରାଜା ଚିନ୍ତା କଲେ ବଡ଼ ସଙ୍କଟରେ ପକେଇଦେଲେ। ମୁଁ ଯଦି ବର୍ତ୍ତମାନ କହିବି ୟାକୁ ବଡ଼, ଇଏ ମନ ଦୁଃଖ କରିବ, ଯଦି କହିବି ତାକୁ ବଡ଼, ସିଏ ମନ ଦୁଃଖ କରିବ। ଭଲ କନଫ୍ୟୁଜରେ ପକେଇଲେ, କାହାକୁ କହିବି? ନିଶ୍ଚିତ ଆଜ୍ଞା ଯଦି ଜଣଙ୍କର ରାଜା ହଉ କି ଗୋଟେ ଅଫିସରେ ଦୁଇ ଜଣ କର୍ମଚାରୀ ଏକା ସାଙ୍ଗରେ ଯାଇ ଅଫିସରକୁ ପଚାରିବ, କହିବେ ଆଜ୍ଞା ମୋ ଭିତରେ ଆମେ ଦୁଇ ଜଣ ଭିତରୁ କିଏ ଭଲ? ସେ କ'ଣ କହିବ? ଅଫିସର କ'ଣ କହିବେ?
ଏ ଦୁଇ ଜଣ ଯାକ ଭଲ।
ବାସ୍, କ'ଣ କହିବେ ନା ଦୁଇ ଜଣ ଯାକ ଭଲ ନା ଆଉ।
ଆଉ ନହେଲେ କଣ କାଦୁଅକୁ ଯାଇକି ଗୋଡ଼ ଫେଣ ଧୋଇବେ ନା ନାଇଁ?
ନହେଲେ କାମ ଠପ୍।
ସେଇଆ ହବ। କାହିଁକି ନା ସାଙ୍ଗେ ସାଙ୍ଗେ ଜଣକୁ କହିଲେ ସେ ତାକୁ ଭଲ କହିଛ କରୁନି କରୁ, ମୋର କିଛି କରିବାର ନାହିଁ। ଠିକ୍ ଆଜି ବିକ୍ରମାଦିତ୍ୟ ଭାରି ବୁଦ୍ଧିମାନ ରାଜା, ତତ୍ତ୍ୱଦର୍ଶୀ ରାଜା, ସିଏ କହିଲେ ଆରେ ଏମିତି କିଛି କହିହେବନି, ଗୋଟେ କାମ କରନ୍ତୁ ଆଜ୍ଞା, କାଲି ମୋତେ ଗୋଟେ ଦିନ ସମୟ ଦିଅନ୍ତୁ, ମୁଁ ବିଚାର କରିବି। ନହେଲେ ରାଜା ହେଇଛୁ ତୁ ଏତିକି ବିଚାର କରି କହିପାରିବୁନି କିଏ ଭଲ କିଏ ମନ୍ଦ? କହିଲେ କହିବି ଯେ କାଲି ପର୍ଯ୍ୟନ୍ତ ଆଜ୍ଞା ମୋତେ ଟିକେ ସମୟ ଦିଅନ୍ତୁ। ହଉ ଆମେ କାଲି ଆସିବୁ, ଯାଉଛୁ। ଦୁଇ ଜଣ ପାର ହେଇକି ପଳେଇଲେ। କ'ଣ କଲେ ନା ତା ପର ଦିନକୁ ଆସିବା ପୂର୍ବରୁ ରାଜା ଯାଇ କାଳିଦାସଙ୍କ ପାଖରେ ପହଞ୍ଚିଲେ। ତାଙ୍କର ଯିଏ ପଣ୍ଡିତ ଥିଲେ, କାଳିଦାସଙ୍କୁ ପଚାରିଲେ, ମହାବୁଦ୍ଧିମାନ, କହିଲେ ମୋତେ ଟିକେ ବଞ୍ଚାନ୍ତୁ। କହିଲେ କ'ଣ ହେଇଛି? ନା ଆଜି ଦି ଜଣ ଯାକ ଆସିଥିଲେ, ଗୋଟିଏ ପଟରେ ଶନିଦେବ, ଗୋଟିଏ ପଟରେ ମା ମହାଲକ୍ଷ୍ମୀ। ଇଏ କହୁଛନ୍ତି ମୁଁ ବଡ଼, ସିଏ କହୁଛନ୍ତି ମୁଁ ବଡ଼, ମୋତେ କୁହନ୍ତୁ ନା କ'ଣ ମୁଁ ବୁଦ୍ଧି କରିବି? କାଳିଦାସଙ୍କ ପାଖରେ ତ ସବୁ ପ୍ରଶ୍ନର ଉତ୍ତର ଅଛି, ମହାବୁଦ୍ଧିମାନ ସରସ୍ୱତୀ ଯାହାଙ୍କ କଣ୍ଠରେ ବିରାଜିତ। ସିଏ କହିଲେ ଆଚ୍ଛା, ତୁମେ ସିନା କହିଲେ ଜଣକୁ ଆଉ ଜଣେ ଖରାପ ଭାବିବ, ତୁ ଗୋଟେ କାମ କର, ମୋର ଗୋଟେ ବୁଦ୍ଧିମାନ କାମ। କହିଲେ କ'ଣ? ନା ଗୋଟିଏ ସୁନା ଆସନଟିଏ ନେଇବା, ସୁନା ସିଂହାସନ, ଆଉ ଗୋଟେ ରୂପାର ସିଂହାସନ। କାଲି ଗୋଟେ ରାଜ୍ୟର ସଭା ଗୋଟେ ଡାକିଦେବା, ଅନ୍ୟମାନେ ସମସ୍ତେ ପାତ୍ର ମନ୍ତ୍ରୀ ସମସ୍ତେ ବସିଯିବେ, ଦୁଇଟା ସିଂହାସନ ପକେଇଦେବା, ଗୋଟେ ରୌପ୍ୟ ସିଂହାସନ, ଗୋଟିଏ ସ୍ୱର୍ଣ୍ଣ ସିଂହାସନ, ତାକୁ ଟିକେ ଢାଙ୍କିଦେବା। ସେ ଦୁଇ ଜଣ ଯେତେବେଳେ ଆସି କହିବେ, ଆମେ କ'ଣ କରିବା, ଏଠି ଦୁଇଟା ଚେୟାର ପଡ଼ିଛି, ଯିଏ ଚେୟାର ଭିତରେ ବସିବେ, ଯେଉଁ ଚେୟାରଟା ଶ୍ରେଷ୍ଠ ଥିବ ସେ ଶ୍ରେଷ୍ଠ, ଆଉ କ'ଣ।
ଆଉ କଣ ଲଟେରୀ ସିଷ୍ଟମ ହେଇଗଲା କି?
ହଁ, ସେଇଭଳିଆ କରିଦେଲେ ହେଲା।
ଆଜ୍ଞା।
ଦୁଇଟା ଚେୟାର ଦେଇଦେବା, ଏଇଠି ଜଣା ପଡ଼ିବ। ଗୋଟିଏ ଟୋକନ ପକେଇବା, ଏ ଟୋକନ ଯିଏ ଉଠେଇବ ସିଏ ଜିତିବ, ୱିନର ସିଏ, ଆଉ କ'ଣ, ତା ଭାଗ୍ୟ ଖୋଲିବ ଆଉ।
ତା ଭାଗ୍ୟ ଖୋଲିଲା ଆଉ।